ଉଜବେକିସ୍ତାନର ଆଙ୍ଗିଉଲରେ ଫସିଛନ୍ତି ଓଡ଼ିଆ। ଗଞ୍ଜାମ ଜିଲ୍ଲାର 150ରୁ ଅଧିକ ଓଡ଼ିଆ ଫସି ରହିଛନ୍ତି। ଏଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ 5 ଦିନରୁ ଅଧିକ ହେଲା ଆନ୍ଦୋଳନ କରୁଥିବା ବେଳେ ଭାରତୀୟ ଦୂତାବାସ ମଧ୍ୟ ଶୁଣୁନଥିବା ଅଭିଯୋଗ କରିଛନ୍ତି। କାମ ପରେ କମ୍ପାନୀ ଦରମା ଦେଉନଥିବା ଅଭିଯୋଗ ହୋଇଛି। ଏଣ୍ଟର ଇଞ୍ଜିନିୟରିଂ କମ୍ପାନୀରେ 1500ରୁ ଉର୍ଦ୍ଧ୍ୱ ଭାରତୀୟ ଚାକିରି କରୁଛନ୍ତି। ଦୀର୍ଘ 4 ମାସ ହେଲା କମ୍ପାନୀ ଦରମା ଦେଉନଥିବାରୁ ଖାଇବାକୁ ମଧ୍ୟ ଦେଉନାହିଁ। ବଡ଼ କଷ୍ଟରେ ଘରୁ ଟଙ୍କା ମଗାଇ ଚଳୁଛନ୍ତି ଭାରତୀୟ। ଭିଡିଓ ମାଧ୍ୟମରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ ଜଣାଇ ଭିଡିଓ ପଠାଇଛନ୍ତି।
यहाँ पे देखिए, हम लोग सभी भाई लोग एंटर इंजीनियरिंग में काम कर रहे हैं। 2 साल हो गया लगभग, लेकिन अभी फ़िलहाल 4 महीना हो गया हम लोग को सैलरी नहीं दिया और अभी कंपनी पैसा भी नहीं दे रहा है और बोल रहा है सभी लोग अपना अपना देश को वापस जाइए। लेकिन हमारे पास खाने के लिए भी पैसा नहीं है और लाइट पानी का व्यवस्था भी यहाँ पे ठीक सुचारू रूप में नहीं है और हम लोग बहुत कष्ट से यहाँ पे जीवन जी रहे हैं। तो हम लोग यही चाहते हैं, भारत सरकार से ये निवेदन करते हैं कि जल्द से जल्द इसका ऊपर कुछ कार्रवाई हो और हम लोग को यहाँ से सुरक्षित निकाला जाए और कंपनी का ऊपर जो प्रेशर डाला जाए कि हमारा जितना भी इंडियन लोग है, भाई लोग, उन सभी को उनका जो सैलरी रुका हुआ है सभी को मिले।
ରବୀନ୍ଦ୍ର ଡାକୁଆ, ଦିଗପହଣ୍ଡି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଯେଉଁଭଳି ଭାବରେ 4 ମାସ ହେଲାଣି କମ୍ପାନୀ ଖାଇବାକୁ ଦେଉନି, ସାଲେରୀ ମଧ୍ୟ ଦେଉନି, ଅନ୍ୟପଟେ ରହିବାକୁ ମଧ୍ୟ ଦେଉନି, ବାହାରେ ବିକ୍ଷୋଭ କରୁଛନ୍ତି ଏ କର୍ମଚାରୀମାନେ, ତା ଭିତରୁ ଗଞ୍ଜାମ ଜିଲ୍ଲାର 150 ଜଣ ଅଛନ୍ତି ଶ୍ରମିକ।
ଦେଖନ୍ତୁ ମନୋଜ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 150 ଜଣ ଯୋଉ ଓଡ଼ିଆ ଶ୍ରମିକ ଫସି ରହିଥିବାର ମଧ୍ୟ ଭିଡିଓ ଆସିବା ପରେ ନିଶ୍ଚିତ ଭାବେ ପରିବାରରେ ମଧ୍ୟ ବାଳେଣି ପଡ଼ିଛି। କାରଣ ଅକ୍ଟୋବର ମାସରୁ ସେମାନଙ୍କୁ ଦରମା ଦେଉନଥିବା କମ୍ପାନୀ ସେମାନେ ଅଭିଯୋଗ କରିଛନ୍ତି। ସେ ସେମାନଙ୍କର ଭିଡିଓ ବାର୍ତ୍ତାରେ ଯୋଉ ଅନୁରୋଧ କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ, ନିଶ୍ଚିତ ରୂପେ ଏହା ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ ସରକାର ଏଥିରେ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି ଯେ ସେମାନେ କିପରି ସେଠାରୁ ମୁକ୍ତି ପାଇବେ ଏବଂ ସେମାନେ ସେମାନଙ୍କର ଦରମା ପାଇବେ। ଏବଂ ଜାଣନ୍ତି ଯେ ବର୍ତ୍ତମାନ ପ୍ରବଳ ଥଣ୍ଡା ମଧ୍ୟ ହେଉଛି। ଆମେ ଯୋଉ ଭିଜୁଆଲ ମଧ୍ୟ ଦେଖୁଥିଲୁ, ପ୍ରବଳ ଥଣ୍ଡା କୁହୁଡ଼ି ଭିତରେ ଶ୍ରମିକମାନେ ଧାରଣାରେ ବସିଛନ୍ତି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ସେ ଶ୍ରମିକମାନେ କିପରି ଫେରି ଆସିବେ, ଯେ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ଓଡ଼ିଶା ଏବଂ ଭାରତର ବିଭିନ୍ନ ସ୍ଥାନରୁ ପ୍ରାୟ ପାଖାପାଖି 1500 ଯୋଉ ଶ୍ରମିକ ଫସି ରହିଥିବାର ସୂଚନା ମଧ୍ୟ ରହିଛି। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେଇ ସେମାନଙ୍କୁ କେମିତି ଫେରାଇ ଆଣିବାର ବ୍ୟବସ୍ଥା କରିବା ଉଚିତ।
ନିହାତି ଭାବରେ କେନ୍ଦ୍ର ସରକାର, ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ରବୀନ୍ଦ୍ର ଡାକୁଆ ଦିଗପହଣ୍ଡି ରିପୋର୍ଟର ସମ୍ପର୍କରେ।